ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତାପଟେ ବାବା ଆଣିଦେଇଥିଲେ ଛୋଲେ ଭଟୁରେ ଆଉ ଗାଜର ଆଉ କାକୁଡ଼ି ଚିପ୍ସ, ଆଉ ଏପଟେ ହେଉଛି ଖଟା। ତ ଏଇଟା ହେଉଛି ଶୁକ୍ରବାର ଇଭିନିଂର ଭିଡ଼ିଓ। ତ ଶୁକ୍ରବାର ଇଭିନିଂ ପରେ କ'ଣ ହେଇଛି, ଚାଲନ୍ତୁ ଦେଖିବା।
ସକାଳେ କରିଥିଲି ଆଉ ଏତକ ଏବେ କରିଛି। ନର୍ମାଲରେ କରିଦେଇଛି, ଟିକେ ଓଦା କରିଦେଇଛି। ଓଦା କରିଦେଲେ ପାଚିବ। ଅଷ୍ଟମୀ ପାଇଁ। ଲାଟିଲ, ତୋର ମେହେନ୍ଦି ଦେଖେଇଲୁ ତ ପାଚିଛି ଟିକେ। ଏପଟକୁ ଏପଟକୁ, ସେପଟକୁ ଆସୁନି, ଏପଟକୁ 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 ଆସ, ଦେଖ, ତଳକୁ ଦେଖା।
ଏପଟେ ମୁଁ ମେହେନ୍ଦି କରିସାରିଲା ପରେ ଝିଅରେ ବି ମେହେନ୍ଦି କରିଦେଇଥିଲି। ଫାଷ୍ଟ ତାର ମେହେନ୍ଦି କରିଥିଲି, ତ ସେ ମେହେନ୍ଦି ଖୋଲା ମାତ୍ରକେ ମୋର କରେ, ମୋର କରେ ହେଉଛି। ତ ତାର ଫାଷ୍ଟ କରିଥିଲି। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ମାନେ ଧୋଇ ଦେଇଛି ତାର, ସେଥିପାଇଁ ଭଲସେ ପାଚିନି। ଆଉ ଛୋଟ ପିଲା ତ କେତେ ସମୟ ରଖିବ? ମୁଁ ପୁରା ଯେତେବେଳେ ମେହେନ୍ଦି ଲଗାଏ, ପୁରା ଗୋଟେ ମାନେ ଗୋଟେ ଓଳି ମିନିମମ୍ ମୁଁ ରଖେ ହାତରେ ମେହେନ୍ଦି। ତ ସିଏ ଛୋଟ ପିଲା, ସେ ରଖିନି। ମୁଁ ବି ସକାଳୁ ମେହେନ୍ଦି ଫାଷ୍ଟ ଉପରେ କରିଥିଲି, ଏତେ ପୁରା ରାତିରେ କରିଛି ବସି ବସିକି। ଆଉ ସେ ତ ମେହେନ୍ଦି ରଖୁନି ଟୋଟାଲି। ତ ଯାହା ଯେମିତି ହଉ ତାର ମେହେନ୍ଦି ହେଇଛି। ସେ ବି କହୁଥିଲା, ତୋର ଭଲ ହେଇଛି, ମୋର ଭଲ ହେଇନି।
ଦେଖନ୍ତୁ, ଏଇଠି ବିଲେଇ ମାନେ କେମିତି ଶୋଇଛନ୍ତି। କେତେଟା ବିଲେଇ? ପାଞ୍ଚଟା ବିଲେଇ, ପାଞ୍ଚଟା କି ଛଅଟା। କେତେଟା ମୁଣ୍ଡ ଦେଖୁଛି? ଏକ, ଦୁଇ, ତିନି, ଚାରି, ଆଉ ସେପଟେ ଭିତରେ ଗୋଟେ, ପାଞ୍ଚଟା ଛଅଟା କେତେ। ତାଙ୍କୁ ଶୀତ ହେଉଛି ବୋଲି ସେ ପୁରା ଜକାଜକି ହେଇକି ଶୋଇ ପଡ଼ିଛନ୍ତି ସମସ୍ତେ ଗୋଟିଏ ଏଠି, ପୁରା ଶୃଙ୍ଖଳାରେ ଶୋଇଛନ୍ତି। ପାଇଁ ଏପଟେ ଖାଇବା ପାଇଁ କ୍ଷୀର ରୁଟି ବତୁରା ଦେଇଛି ଚିନି ପକେଇକି। ରାତିରେ କ୍ଷୀର ରୁଟି।
ତ ରାତିରେ ଯେମିତି ହାଲକା ଫୁଲକା କ୍ଷୀର ରୁଟି ଟିକେ ଖାଇନେଲୁ। ତ ଇଏ ସେପଟୁ ଭିଡ଼ିଓ ଛାଡ଼ିଥିଲେ, ତାଙ୍କ ମାର୍କେଟଟା କେତେ ଗହଳି ହେଇଛି ଅଷ୍ଟମୀ ସକାଶେ, ମାର୍କେଟିଂ ସବୁ କରିବାକୁ କେତେ ଲୋକ ଜାମ୍। ତ ସେ ଭିଡ଼ିଓଟା କରି ଛାଡ଼ିଥିଲେ, କହିଥିଲେ ଦେଖିବୁ ତ କେତେ ଗହଳି ହେଇଛି ଅଷ୍ଟମୀ ମାର୍କେଟ, କେତେ ଲୋକ ଅଛନ୍ତି। ତ ସେ ଛାଡ଼ିଥିଲେ, ଦେଖିପାରୁଥିବେ ମାର୍କେଟ କେତେ ଗହଳି। ଆପଣ ତ ଜାଣିଥିବେ ଶନିବାର ଦିନ ଅଷ୍ଟମୀ। ଏଇଟା ହେଉଛି ଶୁକ୍ରବାର ନାଇଟ୍ର ଭିଡ଼ିଓ। ତ ଶୁକ୍ରବାର ସନ୍ଧ୍ୟାବେଳେ କେତେ ଗହଳି ହେଇଛି ମାର୍କେଟଟା, ପୁରା ବଜାର ପୁରା ଜାମ୍। ଆମର ବି ଏପଟେ ବ୍ରହ୍ମଗିରି ମାର୍କେଟ ପୁରା ଜାମ୍ ଥିଲା। ତ ବାବା ବଜାର ଯାଇଥିଲେ, ଆସିପାରିଲେନି। ସେ କୁଆଡ଼େ ଗୋଟେ ବୁଲି ବୁଲିକି କେଉଁ ଗୋଟେ ଅଲଗା ରାସ୍ତାରେ ଆସିଲେ। ତ ପୁଣ୍ୟ ପର୍ବ ହେଲେ ତ ମାର୍କେଟ ଯେମିତି ହଉ ଜାମ୍ ହେବ ନା।
ତ ଏଇନେ ରାତି ହେଇଗଲାଣି 9ଟା। ତ ଏଇନେ କ୍ଷୀର ରୁଟି ଖାଇକି ଶୋଇପଡ଼ିବୁ ଆମେ, ଲାଡଲିର ମୋର। ଆଉ ବାବାଙ୍କର ତ ଦେହ ଭଲ ନାହିଁ, ବାବା ଶୋଇଛନ୍ତି, ଶୋଇପଡ଼ୁଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆମେ ଦୁଇ ଜଣ, ସେପଟେ ଖେଳୁଛି, ମୁଁ ଏପଟ ସେପଟ ହେଉଛି। ଆଉ ଯାଉଛି ଏଇନେ ଖାଇବୁ, ତାପରେ ଶୋଇବୁ, ତାପରେ ନେକ୍ସଟ କାଲି ଭିଡ଼ିଓ ଆସିବ।
ଟାଣ ଗଲା, ମର୍ଣ୍ଣିଂ ହେଇଗଲା। ତ ହାପି ପ୍ରଥମାଷ୍ଟମୀ ଅଲ୍ ଅଫ୍ you. ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ ମୋର ଅଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା। ତ ମୋର ଏଇଟା ହେଉଛି ଆଜିର ଲୁକ୍, ମାନେ ଅଷ୍ଟମୀ ଲୁକ୍। ଆଉ ମୋ ପୋରୁଆଁ, ମୋ ଝିଅ ପୋରୁଆଁ, ଆଉ ଏ ବି ପୋରୁଆଁ, ଆମେ ସମସ୍ତେ ତିନି ଜଣ ଯାକ ପୋରୁଆଁ। ତ ସେଥିପାଇଁ ଆମେ ତିନି ଜଣ ଯାକ ଭଲ ଭଲ ପୁରା ନୂଆ ଡ୍ରେସ୍ ପିନ୍ଧିଦେଇଛୁ। ତ ସିଏ ବି ଏବେ ଆସିବେ। ଆଉ ମୁଁ ଆସିଛି ଟିକେ ରେଡ଼ି ହେଇକିରି ମନ୍ଦିର ଯାଉଛି। ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ ଆଗକୁ। ଏପଟେ ଝିଅ ଠିଆ ହେଇଛି। ତ ଆମେ ଏବେ ଚାଲିଲୁ ମନ୍ଦିର। ଝିଅ ଆଉ ରୁଦ୍ର ଆଉ ଲିଜି, ମୁଁ, ଆମେ ଚାରିଜଣ ଚାଲିଲୁ। ଆମେ ଦୁଇ ଜଣ ଦୁଇଟା ଛୁଆଙ୍କୁ ଧରିକି ଚାଲିଲୁ ମନ୍ଦିରକୁ। ତ ମନ୍ଦିର ବେଶୀ ବାଟ ନୁହଁ, ପୁରା ଆମ ଘର ପାଖରେ। ସେଥିପାଇଁ ଆମେ ଚାଲି ଚାଲି ଚାଲିଲୁ ମନ୍ଦିରକୁ। ଦୁଇଟା ପିଲାଙ୍କୁ ନେଇକି ଆଜି ପୁରା ହଇରାଣ ହେଇଯାଇଛୁ। ଆଉ ସକାଳୁ ଯିବା ପାଇଁ ମୁଁ କହିଲି, ନା, ସବୁ କାମ ସାରି ସାରେ ତ ମୁଁ ମନ୍ଦିର ଯିବି। ଧୀରେ ଧୀରେ ସବୁ କାମ ଶେଷ କଲି। ତା ଭିତରେ ପୁଣି ରୋଷେଇବାସ ଅଛି ଆଉ ଅଲଗା କିଛି କାମ ଅଛି। ମୁଁ ସେଥିପାଇଁ ଆଗ ସବୁ କାମ ସାରିଲି, ତାପରେ ମନ୍ଦିରକୁ ବାହାରିଲି। ଦେଖିପାରୁଥିବେ, ଆମ ଘର ଏଇଠି ଅଳ୍ପ ବାଟ, ପୁରା ସେ ପାଖରେ ମନ୍ଦିର। ଏଇଠୁ ମନ୍ଦିର ବି ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ମନ୍ଦିର। ଏ ହେଉଛି ଐଶାନେଶ୍ୱରଙ୍କ ମନ୍ଦିର, ଶିବଙ୍କର ମନ୍ଦିର। ବହୁତ ମହିମା ଠାକୁରଙ୍କର ଅଛି। ବହୁତ ବଢ଼ିଆ ଜାଗା, ଗଲେ ବହୁତ ଆରାମ ଲାଗେ। ମାନେ ମୋ ଅତୀତ ମାନେ ଏଇଠି ହିଁ ବିତିଛି। ତ ପିଲାବେଳୁ ମାନେ ଆମେ ମନ୍ଦିରକୁ ଆସୁ, ମନ୍ଦିର ଦେଖୁ। ଏଇ ମନ୍ଦିର ମାନେ ଜାଗାରେ ହିଁ ଆମେ ବଡ଼ ହେଇଛୁ କହିବାକୁ ଗଲେ। ଯେତେବେଳେ ଫାଙ୍କା ଟାଇମ୍ ମିଳେ, ଆମେ ଆସିକି ମନ୍ଦିର ବେଢ଼ାରେ ବସି ପଡ଼ୁ।
ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏଙ୍କା ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ, ନିହାତି ଦରକାର। ଆଉ ତ ଆମେ ଏପଟେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲାଣୁ, ଦେଖିପାରୁଥିବେ। ଆଗରୁ ତ ଲାଗୁଥିଲା ହଁ, ଏମିତି ନର୍ମାଲି ଭିଡ଼ିଓ କରିଦେଉଛନ୍ତି, ଏଡ଼ିଟ୍ କରିଦେଉଛନ୍ତି, ପୋଷ୍ଟ କରିଦେଉଛନ୍ତି, ତ କେତେ ସହଜ କାମ। ଆଉ କିନ୍ତୁ ନିଜେ ଭିଡ଼ିଓ କରିବାରୁ ମାନେ ମୁଁ ନିଜେ ଫିଲ୍ କରୁଛି, ଭିଡ଼ିଓଟା କରିବା ଏତେ ସହଜ କଥା ନୁହେଁ। ତ ଭିଡ଼ିଓ ତ ଯାହା ଯେମିତି ହଉ କରିଦେବ, ତାକୁ ଏଡ଼ିଟ୍ କରାଇବା, ତାକୁ ଟାଇମ୍ରେ ପୋଷ୍ଟ କରିବା, ଏସବୁ କିଛି ସହଜ କଥା ନୁହେଁ। ତ ଈଶାନେଶ୍ୱର ବାବାଙ୍କୁ ଦେଖିପାରୁଥିବେ ପ୍ରଭୁ। ତ ଠାକୁରଙ୍କ ପାଖରେ ମୋର ଏତିକି ଗୁହାରି, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ଏହାର ଅର୍ଥ ସମସ୍ତେ ସବୁବେଳେ ସୁଖରେ ରୁହନ୍ତୁ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କର ସବୁବେଳେ ଠାକୁର ମଙ୍ଗଳ କରନ୍ତୁ। ତ ମୁଁ ମୋ ପାଇଁ କମ୍ ଆଉ ଆପଣମାନଙ୍କ ପାଇଁ ଅଧିକ, ମାନେ ସମସ୍ତଙ୍କ ପାଇଁ ମୁଁ ଅଧିକ ମାଗେ। ତ ଆପଣମାନେ ଭଲରେ ରୁହନ୍ତୁ ଆଉ ସାରା ଜଗତ ଭଲରେ ରହୁ। ସେଥିପାଇଁ ମୁଁ ସବୁବେଳେ ମାନେ ଏଇ କଥାଟା କୁହେ, ସର୍ବେ ଭବନ୍ତୁ ସୁଖିନମ୍, ସମସ୍ତେ ଭଲରେ ରୁହନ୍ତୁ। ତା ମାନେ ନୁହେଁ ଯେ ମୁଁ ଏକା ଭଲରେ ରୁହେ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ଭଲ। ମୋତେ ଠାକୁର ଯେତିକି ଦେଇଛନ୍ତି, ମୁଁ ସେତିକିରେ ବି ବହୁତ ଖୁସି ଅଛି। ଆଉ ତ ଏପଟେ ଝିଅ ଗଲା, କହିଲା କ'ଣ ତୁ ଗୋଟେ କାନରେ କହୁଥିଲୁ, ମୁଁ ଟିକେ କାନରେ କହିବି କହିକି ଗଲା। ସେ କ'ଣ କାନରେ କହୁଛି, କହୁଛି ମୋତେ ଭଲ ପାଠ ଦିଅ ଆଉ ଭଲ ବୁଦ୍ଧି ଦିଅ, ଏମିତି କହୁଛି। ଖାଲି ଦୁଷ୍ଟ ହେଉଛି, ଖାଲି ଦୌଡ଼ୁଛି। ତ ଆପଣମାନଙ୍କୁ ମୁଁ ଏବେ ଭଲସେ ଠାକୁରଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ଏପଟେ ଭାଇନା ବି ଠାକୁରଙ୍କୁ ପୂଜା କରିଥିଲେ। ମୁଁ ଠାକୁରଙ୍କ ପାଇଁ ପାଖରୁ ପାଦୁକ ଟିକେ ଆଣିଲି। ସମସ୍ତେ ଆମେ ଚାରିଜଣ ଯାଇଥିଲୁ, ସମସ୍ତେ ଆମେ ଟିକେ ଟିକେ ପାଦୁକ ପାଇଲୁ ଠାକୁରଙ୍କ।
ଟଙ୍କା ମିଳେ ଛାଡ଼ିବା କଥା। ଫେସ୍ଟା ଭଲ ଉଠୁନି, ଏମିତି ଉଠେଇକି ଏମିତି ଏତେ ଜିନିଷ। ହଁ, ସେଇ ଲେବୁଲ ମନ୍ଦିର ଯାଇଥିଲି।
ଏପଟେ ଭାଇନା ଲିଜିକି କହୁଛନ୍ତି, ତୁ ଏମିତି କ୍ୟାମେରା ଧରେ, ଏମିତି କ୍ୟାମେରା ଧରିଲେ ଭଲସେ ଦେଖାଯିବ। ତ ତାଙ୍କ ଫୋନ୍ଟା ମୋତେ ଦେଇଥିଲେ, କହିଲେ ଟିକେ ତୋ ଆଇଡ଼ି କାଢ଼ିକି ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ତ ମୁଁ ଦେଖିବି ତୋ ଭିଡ଼ିଓ। ମୁଁ ସେଥିପାଇଁ ତାଙ୍କ ଫୋନ୍ରେ ମୋ ଆଇଡ଼ିକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲି। ତ ସେ ଭିଡ଼ିଓ ଦେଖିବେ କହିଲେ ବୋଲି ତ ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଆସିଲି। ତ ଏଇଠି ଦେଖିପାରୁଥିବେ, ଏ ଲୋକମାନେ ବି ଏବେ ବି ଆସୁଛନ୍ତି। ଭାଇନା ବି ଦେଖୁଛନ୍ତି, କହୁଛନ୍ତି କେମିତି କାଢ଼ିବି କହ ତୋ ଭିଡ଼ିଓ। ତ ମୁଁ ତାଙ୍କୁ ଦେଖେଇ ଦେଇକି ଆସିଲି। ଏବେ ବେଢ଼ା ଚାରିପଟେ ବୁଲିଗଲି, ଠାକୁରଙ୍କ ବେଢ଼ା ଚାରିପଟେ। ତ ସେପଟେ ଦର୍ଶନ ଆପଣମାନଙ୍କୁ ବି ମୁଁ ଦେଖାଉଛି। ଏଇଠି ଅଛନ୍ତି ଗଣେଶ ଠାକୁରେ, ବିଘ୍ନ ବିନାଶକ ଗଣେଶ। ତ ସେ ହେଉଛି ପାଠଦାତା, ବୁଦ୍ଧିଦାତା। ତ ଏପଟେ ଠାକୁରଙ୍କର ଫଟୋ କିଛି ରହିକି ଏଠି ବି ପୂଜା ହେଉଛି ତାଙ୍କ ସାଇଡ଼୍ରେ। ତ ଏଇଠି ଦେଖିପାରୁଥିବେ। ଆଉ ଏପଟରେ ଅଛନ୍ତି ମା ପାର୍ବତୀ। ତ ମୁଁ ଏବେ ନେଇକି ଦେଖାଉଛି କ୍ୟାମେରା। ତ ଏପଟେ ସବୁ ମାନେ ଏଠି ଗୋଟେ କୂଅ ଅଛି, ଆଉ ଏଇଠି ଗୋଟେ କୂଅ ଅଛି, ଆଉ ସେଇଟା ହେଉଛି ଠାକୁରଙ୍କ ଘର। ମାନେ କିଛି ରନ୍ଧା ରନ୍ଧି ଜିନିଷ ହୁଏ ସେଇ ଘରେ, ରନ୍ଧା ହୁଏ, ଠାକୁରଙ୍କୁ ରନ୍ଧା ଭୋଗ ଦିଆହୁଏ। ତ ଏଠି ଅଛନ୍ତି ମା ପାର୍ବତୀ। ଏମିତି ଆମେ ବି ଟିକେ ବେଢ଼ା ବୁଲିଲୁ। ଆଉ ଏଇଗୁଡ଼ାକ ସବୁ ଏବେ ନୂଆ ହେଇଯାଇଛି। ସେତେବେଳେ ଯେତେବେଳେ ମୁଁ ଆସିଥିଲି, ମାନେ ଏଇଗୁଡ଼ାକ କିଛି ମାନେ ହେଇନଥିଲା, ଆଉ ଅଳ୍ପ ଅଳ୍ପ ଯାହା ଯେମିତି ହେଇଥିଲା। ଏବେ ପୁରା ବଢ଼ିଆ ସେ ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଛି। ଦେଖିଲେ ବହୁତ ଖୁସି ଲାଗୁଛି, କେତେ ଭଲ ଲାଗୁଛି। ତ ମାନେ ଏତେ ପରିବେଶ ଏତେ ବଢ଼ିଆ ଲାଗୁଥାଏ, ମାନେ ଆସିବାକୁ ଇଚ୍ଛା ନଥାଏ। ଆମେ ମିନିମମ୍ ସେଠି ଦେଢ଼ ଘଣ୍ଟା କି ଘଣ୍ଟେ ପ୍ଲସ୍ ରହିଛୁ ସେଠି। ତ ଖାଲି ଭିଡ଼ିଓ କରିବାକୁ ନୁହେଁ, ମୋତେ ସେଠି ବସିବାକୁ ବି ବହୁତ
ଘର ପାଖରେ ମନ୍ଦିର ହେଇକି ଆଜି ମାନେ ଏତେ ଦିନ ପରେ ମନ୍ଦିର ଆସିଲି। ଏସବୁ ନୂଆ ହେଇଯାଇଛି, ଏଗୁଡ଼ା କିଛି ସବୁ ନଥିଲା ମୁଁ ଯେତେବେଳେ ଆସିଥିଲି, ନୂଆ ବି ହେଇଯାଇଛି। ଟିକେ ବସିବା, ଆସ ବସିବା ସମସ୍ତେ। ଲିଜୁ ଦେହ ଭଲ ନାହିଁ, ଜ୍ୱର ହଉଛି। ଲାଡିଲି ଲାଡିଲି ବସିଲା। ପୁଅ ପୁଅ ଆ ପୁଅ ପୁଅ ଆଇଲୁ, ପୁଅ ଆଇଲୁ। ପୁଅ ପଡ଼ିକି ସକାଳୁ ବସୁନି ପ୍ରଭୁ। ହବ ପୁଅ ଆଜି ସକାଳୁ ପଡ଼ିକି ତା ମୁଣ୍ଡ କେମିତି ହେଇଛି ଦେଖନ୍ତୁ ପ୍ରଭୁ, କେମିତି ହେଇଛି ପୁଅ ଦେଖେଇଦେଲୁ। କ'ଣ ହେଇଛି ରେ ପୁଅ, କ'ଣ ହେଇଛି ତାର? କେମିତି ହେଇଛି ସକାଳୁ ଆଜି? ରହ ଟିକେ।
ନାଦିଲି, ମୁଁ ନାଦିଲି ନାଇଁ, ମୁଁ ନାଦିଲି।
ହଁ।
ଇଏ ମୋ ମାମା, ଇଏ ନେଜି ମାଉସୀ, ଇଏ ହଉଛି ନୁଦୁଲା। ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ। ତୁ ଆଜିଠୁ ବ୍ଲଗ୍ କରିବୁ, ତୁ ବ୍ଲଗ୍ କରିବୁ ଟି?
ଆଉ ଥରେ ମୁଁ ଆଜି ତ ମୁଁ ତତେ କରିବି। ଆଉ ଥରେ, ଆଉ।
ମାନେ ସକାଳୁ ମାମୁଁଙ୍କ ପଛରେ ଗୋଡ଼େଇ ଯାଉଥିଲା। ତା ରୁଦ୍ର ଡାକୁନୁ ଦେଖେଇବା। ମାମୁଙ୍କ ପଛରେ ଗୋଡ଼େଇ ଯାଉଥିଲା, ତା ପଡ଼ିକି ତା ମୁଣ୍ଡ ପୁରା ଫାଟି ଯାଇଛି। ଆଜି ଅଷ୍ଟମୀଟାରେ ପୋରୁଆ ହେଇଛି, ଦେଖ ମୁଣ୍ଡ କିନ୍ତୁ ଫାଟି ଯାଇଛି ତାର କାଳେ। ଓ କାଟିଲା, କାଟିଲା।
ହେଇଯାଇଛି।
ହେଇଯାଇଛି, ହେଇଯାଇଛି। ଖନା ଖନା।
ଦା।
ହାଇ କହିଦେ, ହାଇ କହିଦେ। କହିବୁନି ନ କହ, ଯା ଯା, ମୁଁ ଭାଇ ହେଲେ କୁରକୁରି ଦେବିନି। ତ ଇଏ ଆଜି ଆସିବେ, ଆପଣମାନେ ତ ଭିଡ଼ିଓ ଦେଖିବେ।
ଆପଣମାନେ ତ ବିଦ୍ୟାଳୟ ଦେଖିବେ, ତମେ କରନ୍ତୁ।
କମେଣ୍ଟ କରନ୍ତୁ। ଆଜିଠୁ ମାନେ କାଲିଠୁ ନେକ୍ସଟ ଡେ ଲାଡିଲି ବ୍ଲଗ୍ କରିବ।
କାଲି ତ କରିବି ଆଉ ବ୍ଲଗ୍ କରିବି।
ଲାଡିଲି କରିବ ବ୍ଲଗ୍। ଏଇ ଗୁରୁଣ୍ଡିଲାଣି, ଗୁରୁଣ୍ଡି ଗୁରୁଣ୍ଡି କିଏ ସେ? ମାନେ ଆସିକି ଏଠି ପୁରା ଖେଳୁଛନ୍ତି ଦି ଜଣ ଯାକ, ଖାଲି ଦୌଡ଼ା ଦୌଡ଼ି ଖେଳ ଖେଳୁଛନ୍ତି। ଆମେ ଏବେ ଘରକୁ ଯାଇ। ଝିଅ ମୋତେ ଏଠି ଆଣିକି ଚନ୍ଦନ ଲଗେଇ ଦେଇଛି, ଆହୁରି କହୁଛି ଲଗେଇବ। କୋଉଠି ଲଗେଇବୁ? ଆଉ କୋଉଠି ଲଗେଇବୁ ଯେ? ଆଉ ବେକରେ ରହିଯାଇଛି, ବେକରେ ଲଗେଇଦେଲା। ଏଇଠି ଚନ୍ଦନ।
ହେଇଠି ଚନ୍ଦନ।
ଏଇ କେନ୍ଦୁ ଗଛରେ ଆମେ ଦୋଳି ବାନ୍ଧିକି ଖେଳୁଛୁ। ଏଇ କେନ୍ଦୁ ଗଛରେ, ହଁ, ଏଇ ଗଛରେ, ସେଇ ଡାହିଟାରେ, ସେଇ ଡାହିଟାରେ। ଏଇନା କ'ଣ ଆଗିଲା ଆମେ ଖେଳୁନା, ଏଠି କିଛି ହେଇନଥିଲା ସେତେବେଳେ ପିଲାବେଳେ। ଆଉ କେନ୍ଦୁ ଗଛରେ ଦୋଳି ବାନ୍ଧିକି ଖେଳୁ। ଦୋଳି ଅନେଇଲୁ, ଦୋଳି ବାନ୍ଧିକି ଖେଳିବୁ। ରାତି ହେଲେ ଦୋଳି ପୁଣି ଖୋଲିକି ନେଇଯିବୁ। ସମସ୍ତେ କହିବେ ଯେ ଭୂତ ଖେଳିବ, ଆମେ ଦୋଳି ପୁଣି ଖୋଲିକି ନେଇଯିବୁ ରଜ ଟାଇମ୍ରେ। ଏଇଟା ହେଉଛି ଲିଜିଘର ସ୍କୁଲ, ଶିଶୁ ମନ୍ଦିର। ହଉ ଆସ ଯିଆ ଆ। ତ ଆମେ ଏବେ ଯିବା ଭାରି। ଏଠି ଆଉ କେହି ବି ନାହାନ୍ତି ମନ୍ଦିର, ତଥାପି ବି ଏବେ ଲୋକ ଆସୁଛନ୍ତି ଗୋଟେ ଗୋଟେ ଆସିକି ଠାକୁରଙ୍କୁ ଦର୍ଶନ କରି ଆସୁଛନ୍ତି। ପ୍ରଭୁ, ଆଉ ପୁଣି କେବେ ଆସିବି ଯେ? ଆସ। ଏମାନେ କାହିଁ ଏମିତି ହଉଛନ୍ତି? କ'ଣ ଦେଖେଇବ, କ'ଣ ଦେଖେଇବ? ଆ ଆ ଲାଗିଲା ରୁଦ୍ରା। ତ ଆମେ ଯାଉଛୁ ଏବେ ଘରକୁ। ମୁଣ୍ଡ ପୁରା ଓଦା ଅଛି, ପର୍ଯ୍ୟନ୍ତ ଶୁଖିନି। ପୁଅର କ'ଣ ହେଲା? ସେ ଭିତରେ ପିନ୍ଧି ବୁଲୁଥିଲା। ଏ ପିଲାରକ ଯାହା ହଉଛନ୍ତି, ଜୋତା ଫୋତା କୁଆଡ଼େ ହଜି ସାରିଲାଣି, ଚପଲ ପୁଅର। କ'ଣ ମାନେ ତମେ କ'ଣ କରିବ? ପିଲାଙ୍କୁ ସମ୍ଭାଳିବ ନା କୁଆଡ଼େ ଯିବ ନା କ'ଣ? ଲାଡେଲ, ତା ଚପଲ କ'ଣ କାଇଁ ଜାଣିଛି? ଛି ଛି, ଖାଲି ବାଲି ଘାଣ୍ଟୁଛନ୍ତି, ଖାଲି ବାଲି।
ସତରେ ଯେତେ କାମ କହିବ କରିଦେବ ପଛେ, ଗୋଟେ ଦୁଇଟା ଛୁଆକୁ ସମ୍ଭାଳିଲା ବେଳକୁ ପୁରା ନାକେ ଦମ୍ ମଣିଷ ହେଇଯିବ। ତ ଏପଟେ ଦୁଇଟା ଛୁଆଙ୍କୁ ନେଇକି ଯାଇଥିଲୁ ଯେ କିଏ ବାଲି ଘାଣ୍ଟୁଛି ତ କିଏ କ'ଣ ଫୋପାଡ଼ି ଦେଉଛି, ପୁଣି ତାକୁ ଖୋଜ। ସେ ରୁଦ୍ର ସେପଟେ ଜୋତା ଫୋପାଡ଼ି ଥିଲା, ଲାଡିଲି ଏପଟେ ତା ଚୁଡ଼ି। ଏମିତି ଦୁଷ୍ଟାମିରେ ମୁଁ ମାନେ ପାଗଳ ଭଳିଆ ଲାଗୁଥିଲା, କେମିତି ଜଲ୍ଦି ଯିବୁ। କିନ୍ତୁ ସେଥିରେ ବି ସେମାନେ ଆସୁନାହାନ୍ତି। ତାଙ୍କୁ ଚିଲେଇ ଚିଲେଇ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ଜମା ସେମାନେ ଶୁଣୁନାହାନ୍ତି କି ଆସୁନାହାନ୍ତି ଟୋଟାଲି। ଲାଡିଲି ସେପଟେ ଚୁଡ଼ି ହଜି ଦେଇଛି, ସେପଟେ ପୁଅ କୁଆଡ଼େ ଜୋତା ହଜି ଦେଇଛି। ତାକୁ ଖୋଜି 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 କେତେ ଦୂରରେ ସେ ଫୋପାଡ଼ି ଥିଲା। ସେ ପିଲା ଫୋପାଡ଼ି ଦେଉଛି ଜୋତା ଫୋତା, ଯେଉଁଠି ଦେଖୁଛି, କାହା ଆଜବେଷ୍ଟକୁ ଫୋପାଡ଼ି ଦେଉଛି ତ କୁଆଡ଼େ ନେଇକି ଫୋପାଡ଼ି ଦେଉଛି, ପୁଣି ଖୋଜ। ତାକୁ ନେଇକି ଯାଇଥିଲୁ ଯେ ଖୋଜା ଖୋଜି 10-15 ମିନିଟ୍ ଆଗ ପଳେଇଥିବ। ଏତେ ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ, ଯେଉଁଠି ମିଶି ଯାଉଛନ୍ତି ପୁରା ପ୍ରଳୟ କରିଦେବେ। କି ଦୁଷ୍ଟ ହେଉଛନ୍ତି, ଚିଲେଇ ଚିଲେଇ ବି ଜମା ଆସୁନାହାନ୍ତି କି କିଛି ନାହିଁ। ଚାଲ ଘରକୁ ଯିବା ଯିବା କୁହାଯାଉଛି, ଜମା ଆସୁନାହାନ୍ତି। ତାଙ୍କ ଖେଳ ଚାଲିଛି, କିଏ ବାଲି ଘାଣ୍ଟୁଛି, କିଏ କୁଆଡ଼େ ବୁଲୁଛି। ତ ଦେଖିପାରୁଥିବେ ଏଇଠି ମନ୍ଦିରଟା ପୁରା ଦୂରରୁ। ଏତେ ଖୋଜାଖୋଜି ପରେ ତା ଜୋତା ଚୁଡ଼ି ମିଳିଲା। ତ ଏଇଟା ହେଉଛି କଳ, ଆଗରୁ ଏଠି କଳ ଥିଲା, ଭଲସେ ଦେଖିଲେ ଜାଣିପାରିବ। ଆଉ ଏଇଟା ହେଉଛି ଟାଙ୍କି ମନ୍ଦିରର। ଏଇଟା ଆମେ ଏଇଠି ମାନେ କେତେ ପୁରୁଣା ଦିନ ଏଇଗୁଡ଼ା ଏଇ ଜାଗାରେ ସବୁ ରହିଯାଇଛି, ବିଶ୍ୱାସ କରିବେନି, ଦେଖିଲେ ଆଜି ସବୁ କଥା ମନେ ପଡ଼ିଯାଉଛି ମାନେ।
ମୁଁ ଆସିକି ମୁଣ୍ଡିଆ ମାରିଲି ବୋଲି ସୁଷମାଇକି ପଳଉଛନ୍ତି। ମତେ କହୁଛନ୍ତି କ'ଣ ବିଦାୟ ରଜନୀ। କ'ଣ କହିଲ ସୁଷମାଇ? ଟିକେ କହିଦେଲ, କ'ଣ କହିଲ? କହିଦେ ଟିକେ ଭିଡ଼ିଓରେ।
ଭିଡ଼ିଓରେ କ'ଣ କହିବି?
କ'ଣ କହିଲେ ଏଇନେ ମୁଣ୍ଡିଆ ମାଇଲାରୁ?
ବିଦାୟ ରଜନୀ।
ମତେ କହୁଛନ୍ତି କ'ଣ ବିଦାୟ ରଜନୀ? ମୁଁ କହିଲି ନାଇଁ, ମୋ ଅଷ୍ଟମୀ ସ୍ପେଶାଲ। ବିଦାୟ ପହର ଦିନ, ସୋମବାର ଦିନ। ଆଜି ଇଏ ଆସିବେ, ସୋମବାର ଦିନ ନେଇକି ଯିବେ।
ମୋ ହଜବେଣ୍ଡ ଆସିବେ।
ମୋ ହଜବେଣ୍ଡ।
ତାଙ୍କ ସ୍ୱାମୀ, ବୁଝିପାରୁନୁ?
ମୋ ସ୍ୱାମୀ ଆଉ ତମ କ'ଣ ନାତୁଣୀ ଜୋଇଁ, ନାତୁଣୀ ଜୋଇଁ। ଖରା ଲୋ ହଉଛି।
ନେଇ ଆଖି ଖରାପ।
ଆଖି ଖରାପ ହେଇଯିବ। ଇଏ ତମକୁ ହଇରାଣ କରିଦେଇଛି ପୁରା ମନ୍ଦିରରେ। ଆଉ ଚପଲ ଫୋପାଡ଼ି ଦେଲା, ଖୋଜୁଛୁ ଚପଲ ଖୋଜୁଛୁ।
ଆସ ଆସ ଆସ, ଏଇ ପଡ଼ିବୁ।
ତ ଆପଣ ଏବେ ଦେଖିପାରୁଥିବେ, ଇଏ ଆସିକି ପହଞ୍ଚିଗଲେ। ଦୀର୍ଘ 12-13 ଦିନ ପରେ ଇଏ ଆସିକି ପହଞ୍ଚିଗଲେ ଫାଇନାଲି ମୋତେ ପୁଣି ନେବା ପାଇଁ। ଆଉ ହେଉଛି ଆପଣମାନେ କେତେ ସମୟ ଅପେକ୍ଷା କଲେ? ଆପଣମାନେ ଏଇ 15-16 ମିନିଟ୍ ଅପେକ୍ଷା ପରେ ଆଙ୍କୁ ପାଇଗଲେ ନା ଭିଡ଼ିଓରେ। ଭାରି ଚାଲାକ ନା। ତ ହଉ ଯାହା।
ରୁହ।
ପିନ୍ଧେ, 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 କେମିତି ଦେଖାଯାଉଛି ଦେଖି ଦେଖିବେ।
ଆସୁ ଆସୁ ନିଜ ଚଷମାଟା ଖୋଲିକି ମୋତେ ଦେଇଦେଲେ ଲଗା ବୋଲି। ତ ମୋତେ ଟିକେ ଚଷମା ଲଗେଇବାକୁ ବହୁତ ଭଲ ଲାଗେ। ମୋତେ କାହିଁକି ଟିକେ ମାନେ ଚଷମା ଲଗେଇଲେ ଭଲ ଲାଗେ, ମୁହଁଟା ଟିକେ ଭଲ ଲାଗେ। ଆଉ କ'ଣ, ସେ ତ ଜାଣିଛନ୍ତି ନା, ସେଥିପାଇଁ ଆସୁ ଆସୁ ଆଗ ଚଷମାଟା ମୋତେ କହିଲେ, ତୁ ଟିକେ ଲଗା, ଦେଖ କେମିତି ଦେଖା।
ଆଉ ବାପା ବି ବେପାରରୁ ଆସିଲେଣି ହେରି, ବାପା ବି ଖାଇବେ। ଟାଇମ୍ କେଇଟା? ଟାଇମ୍ 1:30। ହଁ, ଫ୍ୟାନ୍ ବନ୍ଦ କରିଦେବି, ଶୀତ ହେଉଛି। ଶୀତ ହେଉଛି, ପାମ୍ପଡ଼ ନରମ ହେଇଯିବ। କ'ଣ ମୋ ପାମ୍ପଡ଼ ନରମ ହେଇଯିବ। ଏଠି ଖାଇଲେଣି ଭାତ, ଡାଲି, ଆଳୁ ଛୁଙ୍କ, ପାମ୍ପଡ଼। ଅଧା ଖିଆ ସରିଲାଣି। ମୋର ଭିଡ଼ିଓ କରିବାକୁ ମନ ନାହିଁ। ପୁରା କମ୍ ତେଲ ମସଲାରେ ଖାଇବା, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ହଁ ଟି।
ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଭଲ ଅଛି। ଖାଇବା ସରିଲାଣି ଆସିକି ଅଧା। ମନ ପଡ଼ୁନି ଭିଡ଼ିଓ କରିବାକୁ। ମାନେ ଯେଉଁଟା ଯେଉଁଟା ଦରକାର ଭିଡ଼ିଓ ନିହାତି, ସେ ଭିଡ଼ିଓ ହିଁ କରିବାକୁ ମନ ପଡ଼ୁନି। ତ ଇଏ ଆସିକି ପହଞ୍ଚିକି ଖାଇସାରିଲେଣି। ଆଉ ମୁଁ ଖାଇସାରିଲାଣି, ବାବା ବି ଖାଇସାରିଲେଣି, ଝିଅ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଆଉ ଟାଇମ୍ ଆସିକି ହେଇଗଲାଣି 3ଟା ପରେ, 3ଟା ପରେ ହେଇଗଲାଣି। ଆଉ କ'ଣ?
ଆଉ କ'ଣ, କାମ ତ ସରିଗଲା, ଆଉ ବ୍ଲଗ୍ ଏଣ୍ଡ କରିବୁ ଆଉ କ'ଣ।
କାମ ସରିଗଲା, ବ୍ଲଗ୍ ଏଣ୍ଡ କରିବୁ। ତ ପୁରା ଆସିଲେ ପୁରା କେତେ କିଲୋମିଟର, 90 କିଲୋମିଟର ପୁରା ଡ୍ରାଇଭ୍ କରିକି ଆସିଲେ। ଆଉ ହେଉଛି ଏଇନେ ଟିକେ ରେଷ୍ଟ ଟି ନା କୁଆଡ଼େ ଯିବ ବୁଲିବାକୁ ନେବ ମୋତେ?
ନା, ମୁଁ ଯାଉଛି ଶୋଇବି, ଖାଇବି ତ ଶୋଇବି ଯାଉଛି।
ମୋତେ ଟିକେ ବୁଲିବାକୁ ନଉନ।
ସନ୍ଧ୍ୟାବେଳକୁ ଦେଖିବା, ଆଉ ଶୋଇବି ଯାଉଛି।
ମୁଁ ଭିଡ଼ିକି ଆଣିଛି, ମୁଁ କହିଲି।
Good night, tata, bye bye.
Good night. ଆଉ ଭିଡ଼ିଓ କରେଇ ଦଉନାହାନ୍ତି। ଆଉ ଏଠି କହୁଛନ୍ତି ହଉଛି କେମିତି ୟୁଟ୍ୟୁବ ଭିଡ଼ିଓ କରୁଛୁ, ମତେ ଟିକେ ଶିଖା, ମୁଁ କରିବି। ମୁଁ କହୁଛି ଏମିତି ଫୋନଟା ଧରିବ, ଆଉ ଯାହା କହିବା କଥା କହିବ, ଭିଡ଼ିଓ ହେଲା। ଏଠି କି ପିଲା ଦେଖିବେ? ହଉ ଦେଖନ୍ତୁ ଏଠି ଟିକେ ଏ ଅଳ୍ପ।
ମୋର ଆଣ ଦେଖାନି।
ମୋର ଆଣ ଦେଖାନି।
ବାକି ନାଇଁ ଦେଖଉଛୁ।
ଆଉ
କହିଲୁ ଗୋଟେ ସାଉଣ୍ଡ ଦେ ଭିଡ଼ିଓ କରିବା ପାଇଁ ଭଏସ ଦେଇକି।
ଶୁଭା ଯାଉଛି ନା ନାଇଁ କହୁଛନ୍ତି?
ସତରେ ପୋଷ୍ଟ କରିଥିବୁ, ମୁଁ ତୋ ସାଙ୍ଗେ କଥାବାର୍ତ୍ତା କରିବିନି।
ଏଥର କଣ ତମେ ତ ଆସୁନ।
ନାଇଁ, ନାଇଁ, ତୁ post କରିବୁ, ଦେଖୁନ।
ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ, ସିଏ ବି ଦେଖିବେ ଏଇ ଭିଡ଼ିଓ। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ପୁରା ଲାଷ୍ଟ ଯାଏଙ୍କା ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆମର ତ ଏମିତି ପୂର୍ବାଷ୍ଟମୀ କଟିଲା, ଆସିକି 3ଟା 3:30 ବାଜିଲାଣି। ତ ଏମିତି ଆମର ସବୁ ହେଲା, ଯାହା ଯାହା ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।